ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇବାର ଧାରା ଜାରି ରହିଛି। ଗତ 24 ଘଣ୍ଟା ଭିତରେ ଏ ତଥ୍ୟକୁ ନଜର ପକାଇଲେ ଏକଥା ସ୍ପଷ୍ଟ ହେଉଛି। 749 ଜଣ ମାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି 29ଟି ଜିଲ୍ଲାରୁ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 437 ଏବଂ ଲୋକାଲ ବା ସ୍ଥାନୀୟ ଅଞ୍ଚଳରୁ 312 ଜଣ ଅଛନ୍ତି। ସେ ଆଧାରରେ ଯଦି ଦେଖାଯିବ, ତାହେଲେ ବର୍ତ୍ତମାନ ଆକ୍ଟିଭ୍ କେସ୍ 9950 ରହିଛି, ଅର୍ଥାତ୍ 10,000 ତଳକୁ ଦୀର୍ଘ ଦିନ ପରେ ଖସିଛି 10,000 ତଳକୁ ଆକ୍ଟିଭ୍ କେସ୍। ବର୍ତ୍ତମାନ ସୁଦ୍ଧା 2,97,862 ଜଣ ସୁସ୍ଥ ହୋଇଛନ୍ତି। ଆଜି ସୁଦ୍ଧା 3,09,408 ଜଣ ଆକ୍ରାନ୍ତ ହୋଇଛନ୍ତି ରାଜ୍ୟରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଲଗାତାର ଭାବରେ କୌଣସି ଜିଲ୍ଲାରେ ବି 100 ଛୁଉଁନି ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ, ଯାହା ରହିଛି 88। ସେଭଳି ସୁନ୍ଦରଗଡ଼, ଯିଏ ଗତ କିଛି ଦିନ ଧରି 90 ବା 90 ଉପରେ ରହୁଥିଲା, ସେଠାରେ 55 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟରେ ସବୁଠାରୁ ଚିନ୍ତାଜନକ ସ୍ଥିତି ଥିବା ଗଞ୍ଜାମରେ ଏକ ଅଙ୍କକୁ ଆସିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ମାତ୍ର 7 ଜଣ ଗଞ୍ଜାମରେ ଚିହ୍ନଟ ହୋଇଛନ୍ତି। ସେଭଳି ଗଜପତିରେ 5 ଜଣ ଚିହ୍ନଟ ହୋଇଛନ୍ତି। ତ ମୋଟାମୋଟି ଭାବରେ କରୋନାର ସ୍ଥିତି ଧୀରେ ଧୀରେ କମୁଛି, କିନ୍ତୁ ତାକୁ ଆଖି ଆଗରେ ରଖି ଯଦି ଲୋକେ ଅମାନିଆ ହେବେ, ବେପରବାୟ ହେବେ, ତାହେଲେ ଅସୁବିଧାଜନକ ସ୍ଥିତି ହୋଇପାରେ। ଏବେ ବି ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ ରହୁଛି। ଯଦିଓ କରୋନା ସଂକ୍ରମଣ କମୁଛି, କିନ୍ତୁ ସାବଧାନତା ଏବେ ବି ରଖିବାର ଆବଶ୍ୟକତା ଅଛି। ଯଦି ଜିଲ୍ଲାୱାରୀ ରିପୋର୍ଟ ଉପରେ ନଜର ପକାଇବା, ତାହେଲେ ଅନୁଗୁଳରେ 45, ବାଲେଶ୍ୱରରେ 38, ବରଗଡ଼ 24, ଭଦ୍ରକ 15, ବଲାଙ୍ଗୀରରୁ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କଟକରୁ 37, ଦେଓଗଡ଼ରୁ 2, ଢେଙ୍କାନାଳରୁ 31, ଗଜପତିରୁ 5, ଗଞ୍ଜାମରୁ 7, ଜଗତସିଂହପୁରରୁ 48, ଯାଜପୁରରୁ 18, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 14, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 30, କେଉଁଝରରୁ 41, ଖୋର୍ଦ୍ଧାରୁ 88, କୋରାପୁଟରୁ ମାତ୍ର 3 ଜଣ, ମାଲକାନଗିରିରୁ 10 ଜଣ, ମୟୂରଭଞ୍ଜରୁ 78 ଜଣ ଚିହ୍ନଟ ହୋଇଛନ୍ତି। ସେଭଳି ନବରଙ୍ଗପୁରରୁ 17, ନୟାଗଡ଼ରୁ 6, ନୂଆପଡ଼ାରୁ 14, ପୁରୀରୁ 15, ରାୟଗଡ଼ାରୁ ମାତ୍ର 2, ସମ୍ବଲପୁରରୁ 28, ସୋନପୁରରୁ ମାତ୍ର 2 ଜଣ, ସୁନ୍ଦରଗଡ଼ରୁ 55 ଜଣ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍, ଅର୍ଥାତ୍ ରାଜ୍ୟରେ ବିଭିନ୍ନ ସୁରକ୍ଷା ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଭିତରୁ 21 ଜଣ ସଂକ୍ରମିତ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। ଏବଂ ଗତ 24 ଘଣ୍ଟାରେ 1346 ଜଣ ସୁସ୍ଥ ହୋଇଛନ୍ତି କରୋନା ଆକ୍ରାନ୍ତ ଏବଂ ଦୀର୍ଘ ଦିନ ପରେ ରାଜ୍ୟରେ ଆକ୍ଟିଭ ସଂଖ୍ୟା 10,000 ତଳକୁ ଖସିଛି।